ଦର୍ଶକ ବନ୍ଧୁ, ଆଜି ହେଉଛି ମହାଶିବରାତ୍ରି ଜାଗର, ଯେଉଁଥିରେ ଭକ୍ତ ବୃନ୍ଦ ବହୁତ ଉତ୍ସାହିତ ଅଛନ୍ତି। ଆଉ ଆଜି ଏଇ ମହାଶିବରାତ୍ରିର ବୈଶିଷ୍ଟ୍ୟ ହେଉଛି ଯେ ସ୍ୱୟଂ ଦେବଦେବ ମହାଦେବ ହଳାହଳ ବିଷ ପିଇ ପଡିଥିଲେ, ମୂର୍ଚ୍ଛା ପଡିଥିଲେ ଏବଂ ମା ପାର୍ବତୀ ରାତ୍ର ଉଜାଗର ରହି ଦୀପ ପ୍ରଜ୍ୱଳନ କରିଥିଲେ। ଆଉ ସେଇ ଦିନ ଠାରୁ ଆମ ହିନ୍ଦୁ ଧର୍ମରେ ପାଳିତ ହେଉଛି ମହାଶିବରାତ୍ରି। ତେବେ ଆମେ ଅଛୁ ନୟାଗଡ଼ ଜିଲ୍ଲା ବାଉଁଶପଡା ଗ୍ରାମର ବାବା ଏକାନ୍ତବାସୀଙ୍କ ମନ୍ଦିର ପ୍ରାଙ୍ଗଣରେ। ଦେଖିପାରୁଥିବେ ଆପଣମାନେ କେତେ ଭକ୍ତବୃନ୍ଦ, କେତେ ଗହଳି ଚହଳି, କେତେ ଉତ୍ସାହିତ ଅଛନ୍ତି ଦର୍ଶକ ବନ୍ଧୁ, ଦେଖିପାରୁଥିବେ। ତେବେ ଏଇ ଏକାନ୍ତବାସୀ ମନ୍ଦିରର କିଛି ବୈଶିଷ୍ଟ୍ୟ ରହିଛି। ଏକାନ୍ତବାସୀ କାହିଁକି ନାଁ ଦିଆଗଲା, ଏଇ ମନ୍ଦିରର ନାମ କାହିଁକି ଏକାନ୍ତବାସୀ ଦିଆଗଲା? ଇଏ ହେଉଛନ୍ତି ରାଜ ପ୍ରତିଷ୍ଠିତ ଦେବଦେବ ମହାଦେବ। ଏକାନ୍ତ ମାନେ ଜନବସତି ଠାରୁ ଦୂରରେ, ନଦୀ, ପୁଷ୍କରିଣୀ ଏବଂ ଶୈବପୀଠ ଯୋଉଠି କିନା ଯୋଉଠି ରହେ ଶୈବପୀଠ, ସେ ହେଉଛି ଶ୍ମଶାନ ଭୂମି। ଶ୍ମଶାନ ଭୂମି ପାଖରେ ଏବଂ ଶୈବପୀଠ ଯୋଉଠି ନଦୀ, ପୁଷ୍କରିଣୀ ଏବଂ ଜନବସତି ଠାରୁ ଦୂରରେ, ସେଇଥିପାଇଁ ନାମକରଣ ହେଉଛି ଏକାନ୍ତବାସୀ। ବହୁ ବର୍ଷ ପୂର୍ବେ ଏଇ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତେବେ ବହୁତ ଗୁଡେ ସାଜସଜା ଏବଂ ଅନେକ ପରିଚାଳନା ହେଉଛି। ଏଥିରେ ଅନେକ ଯୁବଗୋଷ୍ଠୀ ମଧ୍ୟ ସହଯୋଗ କରୁଛନ୍ତି। ତେବେ ତା ମଧ୍ୟରେ ବାଉଁଶପଡାର କିଛି ଯୁବଗୋଷ୍ଠୀ ଅଛନ୍ତି ଏବଂ ସହୃଦୟ ବ୍ୟକ୍ତି ଅଛନ୍ତି। ଆମ ମଧ୍ୟରେ ମଧ୍ୟ ଏଇ ଜାଗାର ପରିଚାଳନା କମିଟିର ସଭାପତି ମଧ୍ୟ ଅଛନ୍ତି ଏବଂ ଯୁବକମାନେ ଅଛନ୍ତି। ତେବେ ଆମ ମଧ୍ୟରେ ଅଛନ୍ତି ସଭାପତି, ତାଙ୍କର ପ୍ରତିକ୍ରିୟା ନେବା, କେମିତି ପରିଚାଳନା ହେଉଛି ଏଇ ଜାଗର ଯାତ୍ରା, ତାଙ୍କ ତୁଣ୍ଡରୁ ଶୁଣିବା କଣ କହୁଛନ୍ତି ସେ।
ଆମର ଏ ଅନୁଷ୍ଠାନ ଆଜକୁ 15 ବର୍ଷ ହବ। ଏଠି ଆମ ଏ ମନ୍ଦିର ପୁରାତନ ମନ୍ଦିର ଏବଂ ବାବାଙ୍କ ନାଁ ପ୍ରଥମେ ଚନ୍ଦ୍ରଶେଖର ଥିଲା। ବାବା ଥିଲେ ନଦୀ ମଝିରେ। ଆପଣ ଦେଖୁଛନ୍ତି, ଆମ ପାଖକୁ ଲାଗି ରହିଛି କୁସୁମ ନଦୀ। ଏ କୁସୁମ ନଦୀ ଭିତରେ ବାବାଙ୍କର ଆବିର୍ଭାବ ହେଇଥିଲା। ଇଏ ହେଉଛନ୍ତି ଫୁଟାଲିଙ୍ଗ। ଇଏ ଏମିତି ପ୍ରତିଷ୍ଠା ମନ୍ଦିର ନୁହେଁ। ସେଇ ଫୁଟାଲିଙ୍ଗକୁ ବହୁ ଦିନ କାଳ ପୂଜା କରି ଆସୁଥିଲେ ଆମ ଗ୍ରାମବାସୀ ବୃନ୍ଦ। ଏଇଟା ତ ଆମ କେବଳ ଗ୍ରାମବାସୀ, ଆମ ବାଉଁଶପଡା କହିଲେ ଚଳିବନି, ଆମ ଗଣ୍ଡିବଡର ଠାକୁର। ପ୍ରାୟ 14 ଖଣ୍ଡ ଗାଁର ଇଏ ଅଧିଷ୍ଠାତା ଦେବତା। ସେଠି ଯେତେବେଳେ ବାବା ପୂଜା ପାଉଥିଲେ, ନଦୀରେ ପାଣି ଆସେ। ନଦୀରେ ପାଣି ଆସିବା ଯୋଗୁଁ ସେଠି ପୂଜା କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଲା। ତାପରେ ଗ୍ରାମବାସୀ ଆଉ ଆମର ତତ୍କାଳୀନ ସେଇ ସମୟରେ ଥିବା ରାଜା ତାଙ୍କୁ ଡକାଇ ସେଠୁ ଏଠି ଆମ ଗାଁ ପାଖରେ, ଗାଁ ମୁଣ୍ଡରେ ଯୋଉଠି ନଦୀ ଅଛି, ପୋଖରୀ ଅଛି, ଶ୍ମଶାନ ଅଛି, ଠିକ ସେଇ ଜାଗାରେ ଏଠି ମନ୍ଦିରଟି ପ୍ରତିଷ୍ଠା କରାଗଲା। ସେଠି ବାବାଙ୍କର ନାଁ ଥିଲା ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ପରିବର୍ତ୍ତନ କରାଗଲା, ଏକାନ୍ତରେ ବସବାସ କରୁଥିବାରୁ ବାବା ଏକାନ୍ତବାସୀ। ସେ ପ୍ରଭୁଙ୍କ ନାମ କହିଲେ ଆପେ ଆପେ ମୁଣ୍ଡ ନୁହେଁ, ଭାରି ପ୍ରତିଜ୍ଞା ଠାକୁର ସିଏ। ସେବେଠୁ ଏଠି ଜାଗର ଯାତ୍ରାର କୌଣସି ଅଭିସନ୍ଧି ନଥିଲା। ଯେଉଁମାନେ ଏ ଅପାର ପରିଶ୍ରମ କରି ଦେଖୁଛନ୍ତି କି ଗହଳି ଚହଳି, ଏ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ବାଳକ ଭୋଜନ ପ୍ରାୟ ବ୍ୟବସ୍ଥା କରାଯାଇଛି, ନାଚ ଯାତ୍ରା ଚାଲିଛି, ସେଠି ପାର୍କିଂ ପାଇଁ ବ୍ୟବସ୍ଥା, ଏ ବହୁତ ସବୁ ବ୍ୟବସ୍ଥା ଭିତରେ।
ତେବେ ନୟାଗଡ଼ ଜିଲ୍ଲାରେ ଅନେକ ପ୍ରସିଦ୍ଧ ଶୈବପୀଠ ମଧ୍ୟ ରହିଛି। ବାବା ଲଳିତେଶ ମହେଶ ଅଛନ୍ତି ଶରଣକୁଳରେ, ବାବା ଦ୍ୟୁତିକେଶ୍ୱର ଅଛନ୍ତି, ଅନେକ ନୀଳମାଧବ କଣ୍ଟିଲୋରେ ମଧ୍ୟ ଅଛନ୍ତି, ସ୍ଥାପିତ ହୋଇଛନ୍ତି। କିନ୍ତୁ ଏଇ ଯୋଉ ମନ୍ଦିରର ବୈଶିଷ୍ଟ୍ୟ କିଛି ନିଆରା। ତେବେ ଅନେକ ଭକ୍ତ ବି ମଧ୍ୟ ଅନେକ ଉପଲବ୍ଧି ମଧ୍ୟ କରିଛନ୍ତି। ତେବେ ଆମ ମଧ୍ୟରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଯେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ବାବା ଏକାନ୍ତବାସୀ ମନ୍ଦିର ବାଉଁଶପଡା ନୁହେଁ, ଏ ଆଖପାଖ ମଣ୍ଡଳ ସବୁ ଗ୍ରାମର ଶ୍ରେଷ୍ଠ ଦେବତା। ଆମକୁ ଏଇ ବାଉଁଶପଡା ଗ୍ରାମର ପ୍ରତ୍ୟେକ ଯୁବକ, ଖାସ କରି ବେଶୀ ଜାଗର ଯୁବକ ସଂଘ ଥିଲେ ବହୁତ ସହଯୋଗରେ ଏ ଅନୁଷ୍ଠାନ ବହୁତ ଆଗକୁ ଯାଇଛି ଆଉ ଭଗବାନ କୃପାରୁ ବହୁତ ଆଗକୁ ଯିବ।
ତେବେ ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁଙ୍କ ମୁଖରୁ ଯେ କଣ ଉପଲବ୍ଧି କରିଛନ୍ତି। ତେବେ ଆମେ କିଛି ମା ମାଉସୀଙ୍କୁ ପଚାରିବା। ମାଉସୀ, କେତେ ଦିନ ହେଲା ଆସିଲେଣି, କେତେ ବର୍ଷ ହେଲା ଆସିଲେଣି ଏଠିକି ଦୀପ ଜାଳିବା ପାଇଁ?
5 ବର୍ଷ ହବ।
କଣ ବାବା କଣ କୃପା ପାଇଛନ୍ତି ଆପଣ? କଣ କୃପା ପାଇଛନ୍ତି ବାବାଙ୍କ ଠାରୁ?
ଭଲରେ ରଖ।
କୋଉଠି ଘର, କୋଉଠି ଆପଣଙ୍କର? ଆଜ୍ଞା? ଖେଡ଼ପଡ଼ା। ଆଜ୍ଞା, ଆପଣ ଶୁଣୁଥିଲେ ଜଣେ ବୁଢୀ ମାଉସୀ ଶ୍ରଦ୍ଧାଳୁ ଯିଏ ଥିଲେ, ଏଇଠାରୁ ଅନେକ ଦୂର ସେଇଠୁ ମଧ୍ୟ ଚାଲି ଆସିଛନ୍ତି ବାବାଙ୍କ କୃପା ଭିକ୍ଷା କରିବା ପାଇଁ। ତେବେ ଇଏ ଥିଲା ବାବାଙ୍କ ଅପାର ମହିମା, ଜାଗର ଯାତ୍ରାର ମହିମା, ଇଏ ଥିଲା ବାବାଙ୍କ କୃପା। ନୟାଗଡ଼ରୁ ପ୍ରମୋଦ କରଙ୍କ ଫୋକସ।